आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଶୋଇପଡ଼ୁଛି ତାହେଲେ। ଆଚ୍ଛା ଭାଗ୍ୟ, ମୋତେ ଟିକେ ସୋଫା ଯାଏଁ ଯିବାରେ ସାହାଯ୍ୟ କରିଦିଅ। ମୁଁ ସେଇଠି ଶୋଇପଡ଼ିବି, ମୋର କିଛି ଅସୁବିଧା ହେବନି।
ବହୁତ କଥା କହିଲ, ଏବେ ଚୁପଚାପ ଶୋଇଯାଅ, ମୁଁ ସୋଫା ଉପରେ ଶୋଇପଡ଼ୁଛି।
କିନ୍ତୁ ଭାଗ୍ୟ।
ଦେଖୁଛ ତ ଭାଉଜ, ଭାଗ୍ୟ ରେଖାକୁ ଆଣିକି ସିଧା ଏଇ ରୁମ୍ରେ ରଖିଛି। ଆଉ ଆଜି ରାତିରେ ଦି ଜଣ ଯାକ ଏକାଠି ଏଇ ରୁମ୍ରେ ରହିବେ। ଆଉ ତମକୁ କ'ଣ ଲାଗୁଛି, ତମେ ଆଗକୁ ଭାଗ୍ୟ ରେଖା ଦି ଜଣଙ୍କୁ ଅଲଗା କରିପାରିବ ନା ଭାଗ୍ୟକୁ ରେଖାଠୁ ଅଲଗା କରିକି ସୋନିଆ ସହିତ ବାହାଘର କରିପାରିବ? ଦେଖୁନ, ମତେ ତ ଲାଗୁନି ତମେ ସବୁ କିଛି କରିପାରିବ ବୋଲି, ମତେ ଲାଗୁନି।
ଆଉ ଖାଇପାରିବିନି, ମୋ ପେଟ ପୁରିଗଲା।
କାହିଁକି, ଏତିକି କ'ଣ ତମ ପେଟ ଭର୍ତ୍ତି ହେଇଗଲା କି?
ହଁ ଭାଗ୍ୟ, ମୋ ପେଟ ପୁରିଗଲା, ମୁଁ ଆଉ ଖାଇପାରିବିନି।
ହଉ ଠିକ୍ ଅଛି, ତାହେଲେ ତମେ ମେଡିସିନ ଖାଇଦିଅ।
ଭାଉଜ, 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 ତମେ ଏମିତି କ'ଣ ପାଇଁ ସେଠୁ ଚାଲି ଆସିଲ ଯେ? ତମେ ରେଖାକୁ ସେ ରୁମରୁ ବାହାର କରିକି ଟାଣିକି ନେଇ ଆସିଥାନ୍ତ ନା ଆଉ।
ନା, ଏ କିଛି ସମୟ ଆଗରୁ ରେଖା ପଡ଼ିକି ତା ଅଣ୍ଟାରେ ବହୁତ ଜୋରେ ମାଡ଼ ହେଇଛି। ଏ ପରିସ୍ଥିତିରେ ମୁଁ ତା ସହିତ ଏମିତି କିଛି ବି କରିପାରିବିନି।
ହେ ଭଗବାନ, ଭାଉଜ, ତମକୁ ଏତେ ଭଲ ହେଇକି ରହିବାର ମୁଁ ଆଉ ଦେଖିପାରୁନି ଭାଉଜ, ସତରେ ଦେଖିପାରୁନି। ସେଇଥିପାଇଁ ସମସ୍ତେ ତମର ଫାଇଦା ଉଠାଉଛନ୍ତି। ଆଉ ରେଖା ଏ କଥା ବହୁତ ଭଲ ଭାବରେ ବୁଝି ସାରିଛି, ସେଇଥିପାଇଁ ସେ ଏସବୁର ଫାଇଦା ଉଠଉଛି। ଆଉ ମୁଁ ତ କହିବି ସେ ଯୋଉ କଷ୍ଟ ହବାର କେବଳ ନାଟକ କରୁଛି, କାହିଁକି ନା ସେ ଭାଗ୍ୟକୁ ତମଠୁ ଅଲଗା କରିକି ରଖିପାରିବ, ସେଇଥିପାଇଁ।
ଆରାମସେ, ଆରାମସେ।
ମୁଁ ଯଦି ଖଟରେ ଶୋଇପଡ଼ିବି ତାହେଲେ ଭାଗ୍ୟ କୋଉଠି ଶୋଇବେ?
ତମେ ମତେ ଏମିତି ଦେଖୁଛ କ'ଣ? ମୁଁ କ'ଣ କିଛି ଭୁଲ କହୁଛି କି? ଆଉ ସେଦିନ ଭାଗ୍ୟ ତମ କଥା ନ ମାନିକି ରେଖାକୁ ଏ ଘରକୁ ପୁଣି ଥରେ ଫେରେଇ ଆଣିଲା ନା ନାଇଁ? ରେଖା ଏ କଥାଟା ପୁରା ବୁଝି ସାରିଛି। ସେ କଥା ଜାଣି ସାରିଲାଣି ଯେ ତମେ ଆଉ ଭାଗ୍ୟ ପାଇଁ ଜମା ବି ମ୍ୟାଟର କରୁନ। ତା ପାଇଁ ଇମ୍ପୋର୍ଟାଣ୍ଟ ହଉଛି କେବଳ ରେଖା।
ଦୟାକରି ଏସବୁ କଥା କହିବା ବନ୍ଦ କର ମୋହିନୀ। ମୁଁ ଭଲ ଭାବରେ ଜାଣିଛି ଭାଗ୍ୟ କୌଣସି କଥା ଭୁଲେନି। ଏତେ ଜଲ୍ଦି ତାର ରାଗ କେବେ ବି ଶାନ୍ତ ହବନି। ଏ କିଛି ଦିନ ତଳୁ ସୀତାଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ସେ ରେଖାକୁ ଏ ଘରକୁ ଆଣିଛି, ଏଠି ରଖିକି ତାର କେୟାର ନଉଛି, ବାସ୍।
ବା ଭାଉଜ ବା, ଆରେ ତମେ ଏ କଥା କହୁଛ? ଆଜିକାଲି ଯୁଗ ଖରାପ ଭାଉଜ। ତମେ ଯଦି ଏସବୁ କାମ ଏବେ ଅଟକେଇବନି ନା, ତାହେଲେ ଆଗକୁ ଭାଗ୍ୟ ରେଖା ପ୍ରତି ଏମିତି ଢଳି ପଡିବ ଯେ ନା ତମ କଥା ଶୁଣିବ ନା ଏ ଘରର ମାନ ସମ୍ମାନ ଇଜ୍ଜତ ତା ବିଷୟରେ ଟିକେ ବି ଭାବିବ, କିଛି ଭାବିବନି। ଆଉ ତାପରେ ତମେ ମୋ କଥା ମନେ ପକେଇବ।
ଚଲ, ଯୋଉଠି ମାଡ଼ ହେଇଛି ସେଠି ଅଏଣ୍ଟମେଣ୍ଟ ଲଗେଇବାକୁ ପଡ଼ିବ।
କିନ୍ତୁ ଅଏଣ୍ଟମେଣ୍ଟ ଲଗେଇବା କ'ଣ ଦରକାର? ମୁଁ ତ ମେଡ଼ିସିନ ଖାଇଲି ନା।
ଏଇଟା ବି ଗୋଟେ ପ୍ରକାର ମେଡିସିନ ରେଖା।
ଆଚ୍ଛା ଠିକ୍ ଅଛି, ଆଜି ଅଏଣ୍ଟମେଣ୍ଟ ଲଗେଇବା ଦରକାର ନାହିଁ। ମୁଁ କାଲି ନାନୀ ନହେଲେ ଶୁଭ୍ରା କାହାକୁ ହେଲେ କହିଦେବି, ସେ ଅଏଣ୍ଟମେଣ୍ଟ ଲଗେଇଦେବେ। ଭାଗ୍ୟ କ'ଣ ନାନୀକୁ ଡାକିବାକୁ ଯାଉଛନ୍ତି କି?
ଅଏଣ୍ଟମେଣ୍ଟ ମୋତେ ଦିଅ, ମୁଁ ଲଗେଇଦେବି।
ବୁଲ ପରା କହିଲି।
ମୋତେ
କହିଲି ପରା ମୁଁ ଲଗେଇବି, ଚଲ ବୁଲ।
ମୁଁ ଶୋଇପଡ଼ୁଛି ତାହେଲେ। ଆଚ୍ଛା ଭାଗ୍ୟ, ମୋତେ ଟିକେ ସୋଫା ଯାଏଁ ଯିବାରେ ସାହାଯ୍ୟ କରିଦିଅ, ମୁଁ ସେଇଠି ଶୋଇପଡ଼ିବି, ମୋର କିଛି ଅସୁବିଧା ହେବନି।
ବହୁତ କଥା କହିଲ, ଏବେ ଚୁପଚାପ ଶୋଇଯାଅ, ମୁଁ ସୋଫା ଉପରେ ଶୋଇପଡୁଛି।
କିନ୍ତୁ ଭାଗ୍ୟ, ମୁଁ ନିଜେ ବାଥରୁମ୍ ଚାଲିଯିବି ନା ଭାଗ୍ୟଙ୍କୁ ଡାକିବି? ସେ ମେଡ଼ିସିନ ଖାଇଲା ପରେ ଦରଜ ତ ପ୍ରାୟ କମିଯାଇଛି। ମୋତେ ଲାଗୁଛି ମୁଁ ଏବେ ବିନା କୌଣସି ସାହାରାରେ ଚାଲିପାରିବି।